ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଏବେ
ଆମେ ରେଡ଼ି ହେଇଗଲେଣି ଯିବା ବୋଲି। ଏବେ 5ଟା ହେଇଛି, ଭୋର 5ଟା। ଆମ ନାନୀ ପୁରା ରେଡ଼ି ହେଇସାରିଛନ୍ତି ଏଠି। ପିହୁ ସକାଳୁ ରେଡ଼ି ହେଇଛି।
କହ।
ତାଇ ଆସିଛନ୍ତି। ଆମ ବିକି ବି ରେଡ଼ି। ସେ ନିଦ ହେଲାଣି, ଆସରେ ଉଠିକି ଥରେ ଶୋଇ ପଡ଼ୁଛନ୍ତି। ଆସନ୍ତୁ ଦେଖିବା ସମସ୍ତେ। ମା କା ବି ରେଡ଼ି ହେଇଛନ୍ତି। ଦେଖ, ମା ଏଠି ରେଡ଼ି ହେଇକି ବସିଛନ୍ତି। ଏବେ ଆମ ଗାଡ଼ି ରେଡ଼ି ହେଇଗଲା, ଆମେ ଯିବା ଏବେ। ଆମ ନାନୀ ଏଠି ରେଡ଼ି, ଆଉ ମା ବସି ହେଇଛନ୍ତି ଏଠି ଆଗରେ ଗାଡ଼ିରେ।
ମୁଁ ଜେଜେମା ହାତରେ ମୁଁ ଏଇଠି ବସିଛି।
ଆମ ଛୁଆ ବି ଆଗରେ ବସି ହେଇଛନ୍ତି ଯାଇକି। ହାଇ କରିଦିଅ। ତମେ ଡ୍ରେସ୍ ଚେଞ୍ଜ କରିଦେଲ ପୁଣି।
ମଝିରେ ମନୁ ଭାଉଜ।
ମୁଁ
ଆମେ ଏଇଠି ବସିଯିବା। ମାଛ କାଚ ଗୋଟେ ଖୋଲିଦବୁ।
ଆମେ ମାନେ ଘର ଜଗିଲେ ଆମେ ଯାଉଛେ। ମା ଏକା ଘର ଜଗିଲେ ଆମେ ଯାଉଛେ।
ସେ କହୁଛି ସେଲଫି।
ଯାଉଛେ ଭୁବନେଶ୍ୱର।
ଆମେ ଚାଲିଛୁ ଏଠି, ଗାଡ଼ି ଚାଲିଛି। ପଛରେ ପଛ ପଟେ ବସିଛନ୍ତି ତିନି ଜଣ, ଆମେ ସବୁ ଆଗରେ।
ଲେଖା ହେଇଛି।
ସେଟା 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 ଏଟା ଏଠି ବି ଅଛି।
ଓହୋ, ତାହେଲେ
କିନ୍ତୁ କରଞ୍ଜିଆ ଫରଞ୍ଜିଆ ସବୁ ଏଇଠି ଅଛି।
ସବୁ ଦୁଇଟା।
ଥଣ୍ଡା ହାୱା ଲାଗୁଛି।
ଓ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି ଆମେ ବରଯାତ୍ରୀ ଯିବା ପାଇଁ। ପୁରା ରେଡ଼ି। ବହୁତ ଗରମ ହେଉଛି, ଦେଖନ୍ତୁ ଝାଳ, ମେକଅପ୍ ପୁରା ଅବସ୍ଥା ବାର ବାଜିଗଲାଣି। ତ ଏବେ ରେଡ଼ି ପୁରା ବରଯାତ୍ରୀ ଯିବା ପାଇଁ ଆମେ ସମସ୍ତେ ରେଡ଼ି ହେଇସାରିଲେଣି। ମୁଁ ଏଠି ଫ୍ୟାନ୍ଟା ଚାଲିଛି ଉପରେ, ତ ଫ୍ୟାନ୍ରେ ହାୱା ଖାଉଛି। ଆଉ ପିହୁକୁ ବି ରେଡ଼ି କରିଦେଇଛି। ଆଉ ଆସିଲା ବେଳେ ଗାଡ଼ିରେ ଯେଉଁ ବାନ୍ତି ହେଲା, କହିବାର ନାହିଁ। ତ ବାନ୍ତି ହେଲା ମୁଁ ଭିଡ଼ିଓ ବି କରିପାରିନି। ଦେଖନ୍ତୁ, ଝାଳ ହେଉଛି। ମାନେ ସବୁ ରେଡ଼ି ହେଇଯାଇଛନ୍ତି। ବାଦଲ, ଆମ ବିକି, ବିଭାନ ସବୁ ରେଡ଼ି। ହାଇ କରିଦେଲେଣି। ବାଦଲ, ତମେ ଡ୍ରେସଟା ପିନ୍ଧିଦେଇଛ ଆଗତୁରିଆ ନା? ଆମ ଗେଲି ରେଡ଼ି ହେଇଛି, ଆମ ଗେଲି।
ଦିଅ ଦିଅ ଦିଅ।
ଭେଣ୍ଟି ଧରିଛୁ ଗେଲି? ଭେଣ୍ଟି ଧରିଛୁ ତୁ? ସମ୍ଭାଳି ପାରୁନି, ପଡ଼ିଯିବ। ଏ ପଡ଼ିଗଲା।
ତା ସହିତ ଭେଣ୍ଡିଟା ଭାରି ହେଇଯାଉଛି।
ହୁଁ।
ଜେମାକୁ ଦେବା।
ମୁଁ।
ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍, ହର୍ବିସାଇଡ୍ ବ୍ୟବହାର କରୁଛେ, ଏଗୁଡ଼ା ଦେଖିବାନି।
କୋକି ଶିଆଳି।
ଭାରତ କୁଲର ଲଗା ହେଇଛି, ତାର ଭିତରେ ସେମାନେ ରେଷ୍ଟ କରୁନାହାନ୍ତି, ସବୁବେଳେ ପାଣିରେ ପଡ଼ିବା ଥାଏ।
ଆଉ ଧୂଆଁ
ନା।
ଶୁଇ ସବୁ ସେଇଠି।
ନା, ଚିତା ନୁହେଁ, ଓଟା କେନ୍ଦୁଆ ଗୁଡ଼ା, ଲିଓପାର୍ଡ।
ମାଲୋ।
ଓଟା ଲେପାର୍ଡ ଗୁଡ଼ା।
ଦେଖୁଛି ମୁଁ ମୁହଁରେ କିଏ ବାଞ୍ଚୁଛୁ ନା।
ଏଇ ପାଖରେ।
ଇଏ ସିଂହ।
ଏ ଦେଖୁନାହାନ୍ତି, ସବୁ କେତେ ଯାକ ଚାଲୁଛନ୍ତି। ଆପଣ କାଉଣ୍ଟିଂ ବି କରିପାରିବେନି, ଏତେ କୁମ୍ଭୀର ଆଗେ।
ଚାଲୁଛନ୍ତି କିଏ ବା?
ଏ ଦେଖନ୍ତୁ, ଏ ସେଠି ଚାଲୁଛନ୍ତି।
ସାଇଡ୍ ଭାଇ ଅନ୍ୟ ପାଖେ ଦୀପ ଗୋଟେ ଫଟୋ।
ନନ୍ଦନକାନନ ବୁଲା ସରି ଆସିଲାଣି, ଏବେ ଘରକୁ ପଳେଇବା। ଘରକୁ ମାନେ ମଣ୍ଡପ ଯିବା ଆଉଥରେ, ମଣ୍ଡପରୁ ଡାଇରେକ୍ଟ ଘରକୁ ପଳେଇବା ବାରିପଦା ପୁଣି। କେତେ ହରିଣ ଦେଖନ୍ତୁ, ବହୁତ ସାରା ହରିଣ ଦେଖିକି ବହୁତ ବଢ଼ିଆ ଲାଗିଲା। ବହୁତ ସାରା ହରିଣ। ଏମାନେ ହେଉଛନ୍ତି ନୀଳ ଗାଈ, ମାନେ ତା ନାଁ ହେଉଛି ନୀଳ ଗାଈ।
ପଳଉଛେ ଫାଇନାଲି, ବିଦାୟ ଏବେ ନନ୍ଦନକାନନରୁ, ଦେଖା ସରିଲା।